ହଇଜାକୁ ନେଇ ହରଡ଼ଘଣାରେ ସରକାର। ପ୍ରକୃତ ମୃତ୍ୟୁ ସଂଖ୍ୟା କେତେ? ସରକାରୀ ଭାବେ 6, ପ୍ରକୃତ ସଂଖ୍ୟା କିନ୍ତୁ 13। ଆଉ 7 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ହେବାକୁ 2ରୁ 3 ଦିନ ଲାଗିବ କହିଲେ ସଚିବ। କେନ୍ଦ୍ରମନ୍ତ୍ରୀ କହିଲେ ସ୍ଥିତି ଉଦବେଗଜନକ, କେନ୍ଦ୍ରୀୟ ସହାୟତା ପାଇଁ ଲେଖିଲେ ଚିଠି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି ସ୍ଥିତି ସୁଧୁରୁଛି, ନିୟନ୍ତ୍ରଣ ହେବାକୁ 2ରୁ 3 ଦିନ ସମୟ ଲାଗିବ। ହେଲେ ପ୍ରକୃତ ସ୍ଥିତି କ'ଣ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ଥିତି ଉଦବେଗଜନକ କହି କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ଏନେଇ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଜେ ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଉରକେଲା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଉରକେଲାରେ ଏବେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ରହିଛି। ପାଣି ବିଶୋଧନ କରାଯାଇଥିବାରୁ ଯେଉଁ ନୂଆ ମାମଲା ଆସୁଛି ସେମାନେ ଗୁରୁତର ହେଉନାହାନ୍ତି। ଆଗାମୀ 2ରୁ 3 ଦିନରେ ଏହି ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ। ତେବେ ରୋଗୀଙ୍କୁ ତତ୍କାଳ ଚିକିତ୍ସା ଯୋଗାଇ ଦେବାକୁ ମହାନଗର ନିଗମରେ ଥିବା ସମସ୍ତ 10ଟି ଯାକ ପିଏଚ୍ସିକୁ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଝାଡ଼ାବାନ୍ତି ରୋଗୀଙ୍କୁ ବିଏସ୍କେୱାଇ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ। ଏହାଛଡ଼ା ଝାଡ଼ାବାନ୍ତି ବ୍ୟାପିବା ପଛରେ କାରଣ କ'ଣ ତାହା ଜାଣିବାକୁ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରୁ ଏକ ଟିମ୍ ରାଉରକେଲାରେ ପହଞ୍ଚିବା ବେଳେ ଖୁବ୍ ଶୀଘ୍ର କଟକ ବଡ଼ ମେଡିକାଲ ଓ ଆର୍ଏମ୍ଆର୍ସିର ଏକ ଟିମ୍ ମଧ୍ୟ ରାଉରକେଲାରେ ପହଞ୍ଚିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ବର୍ତ୍ତମାନ ଯେଉଁଟା ହେଇଛି ଭିନ୍ନ ଭିନ୍ନ ଏରିଆରୁ ଆସିଛି, ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community medicine department, government medical college Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। ଏସ୍ସିବିର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ, ଆଣ୍ଡ ଆର୍ଏମ୍ଆର୍ସି ଭୁବନେଶ୍ୱର ଟିମ୍ ମଧ୍ୟ ଆସିବ ଏଇଟା ଷ୍ଟଡି କରିବା ପାଇଁ କି କେଉଁ କାରଣରୁ ଆରମ୍ଭ ହେଇଥିଲା ଆଉ ଆଗାମୀ ଦିନ ପାଇଁ କ'ଣ ଆମେ କରିପାରିବା। କିନ୍ତୁ ତ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.
ଆକ୍ରାନ୍ତଙ୍କର ବାରମ୍ବାର ଝାଡ଼ାବାନ୍ତି ହେଉଛି। ଯାହା ଖାଇଲେ ବା ପିଇଲେ ସବୁ ବାନ୍ତି ହେଇଯାଉଛି। ଗୁରୁତର ହେବାରୁ ହସ୍ପିଟାଲ ନେବା ବାଟରେ ଅନେକଙ୍କ ଜୀବନ ଚାଲିଯାଉଛି। ଏମିତି ଅନେକଙ୍କ ଅବସ୍ଥା ହେଉଥିଲେ ବି ସରକାରୀ ଖାତାରେ କିନ୍ତୁ ଚଢ଼ୁନାହିଁ। ସରକାର କହୁଛନ୍ତି ରାଉରକେଲାରେ ଝାଡ଼ାବାନ୍ତିରେ କେବଳ 6 ଜଣଙ୍କ ମୃତ୍ୟୁ ହୋଇଛି। ହେଲେ ରାଉରକେଲାରେ ଝାଡ଼ାବାନ୍ତି ଓ ହଇଜାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଲାଣି। ଆଉ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 10 ଦିନ ଭିତରେ ଆକ୍ରାନ୍ତ ହେଲେଣି 1400ରୁ ଅଧିକ। ଖାଲି ସେତିକି ନୁହେଁ, ଡିସେମ୍ବର 10ରେ 4ରୁ 5ଟି ୱାର୍ଡରେ ସୀମିତ ଥିବା ଏ ଝାଡ଼ାବାନ୍ତି ଓ ହଇଜା ପରେ 12ରୁ 14 ଆଉ ଏବେ ମହାନଗର ନିଗମର ସମସ୍ତ 40 ୱାର୍ଡକୁ ବ୍ୟାପିଗଲାଣି, ଯାହାକୁ ନେଇ ଚିନ୍ତାରେ ରାଉରକେଲାବାସୀ।
ବହୁତ ପତଳା ଝାଡ଼ା ହେଉଛି, 2 ଦିନ ହେଇଗଲାଣି। ଆମର ହଜବେଣ୍ଡକୁ ବି ହେଉଛି ଆଉ ଦେହ ପୁରା ଖରାପ ଅଛି। ଘରେ ବି ଛୋଟ ଛୁଆ, ଆମେ କ'ଣ କରିବୁ? ବାପା ମା ଯଦି ଏମିତି ରହିବୁ, ଛୁଆଙ୍କୁ କେମିତି କ'ଣ ପାଣି ପିଇବୁ, କେମିତି କ'ଣ କରିବୁ? PHT ପାଣି ପିଇକି ଆମେ ଅବସ୍ଥା ହେଇଛୁ। ପୁରା କଚଡ଼ା ପାଣି, ମାନେ ତାକୁ ତ ଦେଖିବା ବି ସୁଦ୍ଧା ଭୟଙ୍କର ହେଉଛି, ପିଇଲେ ତ ବହୁତ ଇଏ ଲାଗୁଛି।
ଯେଉଁ ପ୍ରକାର ପାଣି ଆସୁଛି, ୱାଟକୋ କମ୍ପାନୀ ଯେଉଁ ଭଳିଆ ପାଣି ଛାଡ଼ୁଛି, ପୁରା କାଦୁଅ ଗୋଳିଆ ପାଣି ଆସୁଛି। ପ୍ରଶାସନ ସେଥିରେ ବିଲକୁଲ ଧ୍ୟାନ ଦେଉନାହିଁ। ଆଜି ପାଣିରେ କଲେରା ବାହାରିଲାଣି, ଯାହାଦ୍ୱାରା ଆଜି ଏ ପ୍ରକାର ବିଘ୍ନ ଘଟୁଛି, ଲୋକ ମରୁଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇ ଶହ ଶହ ଲୋକ ହସ୍ପିଟାଲରେ ପଡ଼ିଛନ୍ତି।
ତେବେ କିଭଳି ଶୀଘ୍ର ଏ ସ୍ଥିତିରେ ସୁଧାର ଅଣାଯିବ ତାହା ଏବେ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସହ ପୱନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।